Hello guys, welcome back to my new vlog. ପୁଣି ଏ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଦାନ୍ତ ଫାନ୍ତ ଘଷି ଖାଇ ପିଇକି ରେଡ଼ି। ବର୍ତ୍ତମାନ ଆଜି ଆମର ରୋଷେଇ ହେଉଛି ମାଛ ତରକାରୀ। ମାଛ ଝୋଳ ହେବ, କେମିତି କ'ଣ ହେବ ଦେଖିବା। ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି। କିଲୁ ଭାଇ କ'ଣ କରୁଛି, ରାଜା ଭାଇ କ'ଣ କରୁଛି, ଚାଲନ୍ତୁ ବୁଝିବା। Let's go. Kilu ଭାଇ କାଟୁଛି ଆଳୁ। ଆଳୁ ଏତିକି କାଟି ସାରିଛି, ଆଉ ଗୋଟେ ଛଡ଼ଉଛି, ଆଉ ଏତକ ବାକି ଅଛି। ତାପରେ ପିଆଜ କାଟିବ। ଆମର ତରକାରୀ।
ଯୋଉ ମାଛଟା ଟିକେ ଧୋଇ ଦିଅନ୍ତୁ।
ମାଛଟା ଗୋଡ଼େଇ ଦେବା।
ମାଛଟା ଧୋଇକି।
ମାଛ ଧୁଆ ହବ। ମାଛ ଧୋ ଧୋ ଧୋ। ଆରେ ୟାର, ଆରେ ୟାର, ଆଜି ମାଛ ତରକାରୀ, ଆଜି ଆମର ମାଛ ହବ। ହବଟି ମାଛ ହଳଦୀ ଲୁଣ ପକଉନୁ। ହଳଦୀ ଲୁଣ ମାଛ ପକେଇ ରେଡି। ଏଇ ଇଏ ପକଉଥିଲା। ରେଡ଼ି, ଆଳୁ ରେଡ଼ି, ଛଡ଼ଉଛି, ରସୁଣ ଛଡ଼ିଆ ହେଉଛି, ସବୁ ରେଡ଼ି ହେଇଯିବ। ଆଉ କିଛି ସମୟ ପରେ ଆମର ଭାତ ଡାଲି ବସିବ, ମାଛ ଭଜା ତ ହବ। ଆଉ ହଉ, ସେତିକି ଥାଉ। ଏବେ ଚୁଲିରେ ଆଜି କରେଇ ବସିଲା ଚୁଲିରେ, ଏଇନା ମାଛ ଏଇ ଚୁଲିରେ ଭଜା ହବ। ଏପଟେ ଗ୍ୟାସରେ ବସିଯାଇଛି ଭାତ। କିଲୋ ଏଇ ଚୁଲିରେ କରୁଛି ମାଛ ଭଜା ହବ। ଏଇନା ଭଜା ହେଲା ପରେ ତରକାରୀ ହବ। ଦେଖନ୍ତୁ, ଚୁଲି ଲାଗି ଲାଗି ଯାଉଛି, ଚୁଲି ଲାଗି ଲାଗି ଯାଉଛି, ଲିଭି ଲିଭି ଯାଉଛି, ଲାଗି ଲାଗି ଯାଉଛି। ଭଲ ଜଳା, ଭଲ ଜାଳେ। ତୁ ଆଣିସ ଲାଗିଗଲେ ସେଠି ହେଇଯିବ। ଚୁଲି ଖାଲି ବାରମ୍ବାର ଲିଭି ଯାଉଛି। ହଁ, ଚୁଲି ଖାଲି ବାରମ୍ବାର ଲିଭି ଯାଉଛି। ଆଉ ଭଲସେ ଜଳା ହେବ, ଜଳା ହେଲା ପରେ କରିକି ବସିବ। ଲିଭି ଯାଉଛି, କ'ଣ କରିବା, ଯୋଗାଡ଼ଟା ହିଁ ସେମିତି ହେଇଛି। ଆଉ ପୁରା ଦେଶୀ ଯୋଗାଡ଼। ଆଉ ହଁ, ଲାଗିଗଲା, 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 ହେଇଯିବ, ହେଇଯିବ। କିଲୋ କିଲୋ ଆଉ ଲାଗିଗଲେ ଜାଣିଗଲା ନା। ଆଉ ଏ କାଠ ସବୁ କୋଉଠୁ ଆଇଲୁ କିଲୋ ଭାଇ? କାଠ ସବୁ କୋଉଠୁ ଆଇଲୁ କାଠ? ନା, ରେଡ଼ି ରେଡ଼ି ରେଡ଼ି। ସେ ସନମାଇକାଟା କାଢ଼େ, ଲିଭି। ସନମାଇକାଟା କାଢ଼େ, ଏ ସନମାଇକାଟା କାଢୁନୁ ପଟ। ଏଇଟା ପ୍ଲେଟ୍ଟା ଚଲେଇବାକୁ ପଡ଼ୁଛି। ସନମାଇକା ସେଟା କାଢ଼େ। ଏ ଯା ମାନେ ଲିଭି ଯାଉଛି ବା। ବାଳ ଜାଣୁନୁ କିଛି, ଫୁଟୁଛି ମାଗି ଏମିତି। ଆଉ ସେ ପବନ ବାଜିବାକୁ ଦେଲେ ସିନା ମାନେ ସବୁ ହବ। ରେଡ଼ି ରେଡ଼ି, କରେଇ ଏବେ ତେୟାର ଫାଇନାଲି। ଚୁଲି ପୁରା ଏବେ ହେଇଗଲା ତେୟାର ପୁରା। ନିଆଁ ବି ଜଳିଲା। ତେଲ ଆଣୁ, ତେଲ ଆଣ। ତେଲ ପକେଇବା, ମାଛ କରିବା, ଭାଜିବା। ନେଇକି ଯିବା, ଭାଜିବା। ଏଇ ରଖିଦେବା ମାଛଟାକୁ, ଏଇ ରଖିଦେବା। କ'ଣ ଖୋଲୁନି? ହଁ, ରେଡ଼ି। ତେଲ ପଇଲା, ଦେଖ ଚୁଲି। ହେ, ଆଉ ପରେ ପକେଇ, ଥାଉ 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 ଥାଉ।
ଭଜା ହବ।
ରେଡ଼ି କଣ ତାତି ଆଇଲାଇ। ଆଉ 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 ମାଛ ପଡ଼ିବ, ମାଛ। ମାଛ ପଇଲା ପ୍ରଥମ ଭାରି। ଓହୋ, ସ୍ପେଶାଲ ମାଛ। ହଁ, ତିନିଟା ଦବ। ପକା ପକା, କେଜି କେଜି ସେ ପକା ପକା ପକଉନୁ। ହଁ, ଆଉ ଟିକେ ସାଇଡ଼୍ କରିଦେ।
ସାଇଡ୍ ନାହିଁ, ଆଉ ଟିକେ କ'ଣ ଲାଖିବ, ଉଠିବନି।
ଦେଖେ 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 ଦେଖେ, କିଛି ହବନି। ଏବେ ସାଇଡ଼୍ ଆଉ ଟିକେ ଭିତରକୁ ଆସିବ।
ଆଉ ଭିତରୁ ଦରକାର ନାହିଁ।
ହଉ ହଉ। ଚୁଲିରେ ହେଉଛି ଆଜି ଆମ ମାଛ ତରକାରୀ, ଦେଖିବେ କେମିତି ସ୍ପେଶାଲ ହେଉଛି ଖାଇବା। ରୋଷେଇଆ କିଲୁ ଭାଇ, ଆମର ମେଡ଼ ଭାଇ କିଲୁ ଭାଇ। ଏବେ ଭାତ ତ ଆମର ବଇଛି, ଆଉ ଭାତ ଉତୁରି ଆଇଲାଣି। କାଢିଦବା।
ତୁ ଖୋଲେ ନା, ଖୋଲେ ନା।
ସେତିକି ଥାଉ। Ready ready.
ସାମ୍ନାରେ ବିଲେଇ ବି ଠିଆ ହେଇଛି, କିଛି ଅସୁବିଧା ନାହିଁ।
ସାମ୍ନାରେ ବଡ଼ ବିଲେଇ।
କୋଉ ମୁହୂର୍ତ୍ତରେ ଭଜାଟା ହେଇଗଲେ ଖାଇଦେବି।
କୋଉ ମୁହୂର୍ତ୍ତରେ ଝାମ୍ପି ଦେଇପାରେ।
ବେଶୀ ନାହିଁ, 2 ପିସ୍।
ବେଶୀ ନାହିଁ, 2 ପିସ୍ କହୁଛି। ହଉ ହଉ, ଆମ ଛୋଟ କୁକୁର।
ସେ ବି ବାସ୍ନା ପାଇଁ ଆସିଗଲାଣି।
ସେ ବି ବାସ୍ନା ପାଇକି ଦୌଡ଼ି ଦୌଡ଼ି ପଳେଇ ଯାଇଛି।
କୁକୁର।
ଓଏ ରେ, ଏମିତି କଥା କଣ? ଗୋଟେ ଲେଉଟି ପଡ଼ିଥାନ୍ତା ଯଦି।
ଗୋଟେ ମିନିଟ୍, ମୁଁ କହୁଛି।
ବାଗେଇ ବସ, ଲେଉଟି ପଡ଼ିବ, ସଂସାର ଆସିଯିବ।
ମୁଁ କହୁଛି ତମକୁ।
ମାଛ ଦେଖନ୍ତୁ, ପୁରା ହେଇଗଲାଣି।
ସାଙ୍ଗେ ସାଙ୍ଗେ।
ଓ, ମାଛ ଭଜା ଯାହାକି ସ୍ପେଶାଲ ହେଇଛି। ମୁଁ ବି ଆଜି ରୋଷେଇ କରିବି ମାଛ।
ପାଣି ଦିଅରେ, ପାଣି ଦିଅ।
ମୁଁ ବି ଭାଜିବି ମାଛ, ଖୁଡ଼ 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 ଭାଜିବି। ପାଣି କଣ ହବ ରେ? ମୁଁ ବି ମାଛ ଭାଜି। ମାଛ ଦେଖିକି ଆପଣ ପାଟିରୁ ଲାଳ ବୋହୁଛି କି ଖାଇବା ପାଇଁ? କୁହନ୍ତୁ ମୋତେ। ଫାଇନାଲି ଫାଷ୍ଟ ବାରି ବାହାରିଗଲା ଆମର। ଶେଷ ହେଇଗଲେ ଆମର ଲାଷ୍ଟ। ଏବେ ମୁଣ୍ଡ ଭଜା ହେଉଛି, ମୁଣ୍ଡ ପରେ ଶେଷ ହେଇଯିବ ମାଛ ଭଜା, ପୁଣି ତରକାରୀ ଆରମ୍ଭ ହେଇଯିବ ହବ। ତମେ ପଦେ ପଦେ କହିଲେ ସିନା ହବ, ଖାଲି ମୁଁ କହିବି ରିପୋର୍ଟର ବୋଲି। ରାଜା କେମିତି ସ୍ପିଚ୍ ଦଉଛି। ପିଆଜ କଟା ସରିଲା। ସେନ୍ତା। ତେଲ ପଇଲା, ଆଳୁ ଭଜା, ଆଳୁ ଆଉ ପକା, ଆଉ ପକା, ଆଉ ପକା। ହଁ, ଥାଉ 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 ଥାଉ।
ଆଉ ତରକାରୀ ବି ପଡ଼ିବ ନା କଣ?
ଦେ ଆଳୁ ଆଣ, ଆଳୁ ଆଣ, ଆଳୁ ଆଣ, ଆଳୁ ଆଣ। ମୁଁ ରୋଷେଇଆ, 5-10 ମିନିଟ୍ ପାଇଁ ମୁଁ ଟିକେ ରୋଷେଇଆ ହେଇଯାଇଛି ବର୍ତ୍ତମାନ।
ଆଉ ଇଟା ଦଉନା।
ଆଉ କଣ ଇଟା ହବ?
ଉଞ୍ଚା ହେଲେ ଚୁଲିଟା ଜଳିବ।
ଆସିଗଲେ ଚୁଲି ଇଞ୍ଜିନିୟରିଂ, ଚୁଲି ଇଞ୍ଜିନିୟର ଆସିଲେ, ଚୁଲି ଇଞ୍ଜିନିୟର।
ଆମ ଚୁଲି ଇଞ୍ଜିନିୟର।
କଦଳୀ ମାଛ କିଏ ଭାଜିଛି?
କିଲୁ।
ଭଲ କଥା ହେଇଛି, ଆଉ ଟିକେ ଭଲ କିନ୍ତୁ ଭଜା।
କିଲୋ ଲାଇକ୍ ଗୋଟେ।
ଆଉ ଗୋଟେ ଆଳୁ ରହିଯାଇଛି ରେ।
ଆଉ ଗୋଟେ ଆଳୁ ରହିଯାଇଛି।
ଲୁଣ ଟିକେ ପକେଇଥିବ, ନାଲି ଟିକେ ହେଇଥିବ।
ଆଳୁ ଭଜା ଷ୍ଟାର୍ଟ। ଆଳୁ ଭଜା ହେଇଗଲା, ମାଛ ଭଜା ହେଇଗଲା, ଆଳୁ ଭଜା ହେଇଯିବ। ଆଳୁ ଭଜା ସରିଲା ପରେ ତରକାରୀ ପାଇଁ ବ୍ୟବସ୍ଥା କରିବା।
ଭାତରେ ପାଣି।
ଚୁଲିଟା ଆମର କେମିତି ହେଇଛି ଦେଖନ୍ତୁ। ଚୁଲିଟା କିଲୁ ଭାଇ ଆମର ଚୁଲିଟା କେମିତି କରୁଛି ଦେଖନ୍ତୁ। ପୁରା ଇଟାକୁ ଇଟା ଯୋଡ଼ିକିରି, ଇଟାକୁ ଇଟା ରଖିକିରି, ତିନି ତିନିଟା ଲେଖା ଇଟା, ଦୁଇ ଦୁଇଟା ଲେଖା ଇଟା ରଖିକିରି ଚୁଲିଟା ବନେଇଛି, ପୁରା ଦେଶୀ ଯୋଗାଡ଼। କିନ୍ତୁ ପ୍ଲାଇ କାଠ ସଂଗ୍ରହ ହେଲା। ଚୁଲିରେ ରୋଷେଇ କରି ଖାଇବା ମଜା ହେଲା ଭାଇ, ଅଲଗା ଅଲଗା ପ୍ରକାର।
ଆରେ ଭାତ ଚାମଚ କାହିଁକି ରେ?
ଭାଇ ଦେଖନ୍ତୁ ଗାଈ, ଭାତ ହେଇଯାଇଲାଣି, ଆଉ ଟିକେ ସମୟ ଭାତ ହେଇଯିବ। ମୁଁ ଆଉ ଯିବି।
ହୁଁ।
ଦେଖନ୍ତୁ ଗାଈ, ଭାତ ହେଇଯାଇଲାଣି। ମୋର ଭାତ ଡ୍ୟୁଟି, ମୁଁ ଭାତ କରିବି।
ଉତୁରିଗଲା।
ଦେଖିବା ଭାତ ହେଲା କି ନା, ଦେଖିବା ଟିକେ। ଭାତ ଜାଣିବେ କେମିତି ହେଲା ବୋଲି, ଭାତ ଚିପିବେ, ସଫ୍ଟ ହେଲା ଜାଣିବେ ଭାତ ହେଲା। ଦେଖନ୍ତୁ, ଭାତ ହେଇଯାଇଲାଣି। ହଁ, ହେଇଗଲାଣି। ଦେଖିଲୁ କି ନାଇଁ ହେଲା କି?
ଆଉ ହବ ଟିକେ ପାଣି ଦିଅ।
ଭାତ ଆଉ ଟିକେ ହବ, ଆଉ ଟିକେ ହେଲା ପରେ କାଟିଦେବା। ଆଉ 10 ମିନିଟ୍ ଲାଗିବ। ପାଣି ଅଛି, ପାଣି ଦୋକାନ ଘୋଡ଼େଇ ଦେବା।
ଘୋରେଇ ଦେ, ସେ ଘୋରାରେ ଘୋରାରେ ହେଇଯିବ।
ଆଉ 5 ମିନିଟ୍ ପରେ ଦେଖିବା ଭାତ ହେଲା କି ନାହିଁ। ପିଆଜ ନେଇକି ଯିବା, ତରକାରୀ ହବ। ଏଟାକୁ ନେଇକି ଯିବା, ଏଇ ରଖିଦେଇଥିବା। ଆଳୁ ସଇଲେ ପକେଇବା।
ଟିକେ ପିଆଜ ହେଇପାରିବନି।
ଆଳୁ ଆସ୍ତେ ଆସ୍ତେ ପୋଡ଼ି ପୋଡ଼ି ଗଲାଣି, ପୋଡ଼ି ପୋଡ଼ି ଗଲାଣି। ଆଳୁ ହେଇଯାଇଲାଣି, ଆଳୁ ଏବେ କଢ଼ା ହେବ। ଆଳୁ କାଟନ୍ତୁ କିଲୁ ଭାଇ।
ଆଳୁ କାଢୁନା, ସେଇପଟେ କାଢ, ଯୋଉପଟେ ଘାସ ପଡୁନି ସେଇପଟେ କାଢ।
କିଲୋ ଆଳୁ କଢ଼ା ଗୋଟେ ଫିଙ୍ଗିଦେଲା। ଆଉ ତ ଗୋଟେ ଗୋଟେ କାଟୁ, ଏତେ କାଇଁ କାଟୁଛୁ? ତଳେ ପଡ଼ିବ, ନଷ୍ଟ କରନି। ଗୋଟେ ଗୋଟେ କାଟ, ନଷ୍ଟ କରନି। ଆଜି ରୋଷେଇ ବ୍ଲଗ୍ଟା ହେଉଛି, ରୋଷେଇ ବ୍ଲଗ୍।
ହେଇଗଲା। ତ ଏବେ ଆମେ ପିଆଜଟା ନେଇକି ଯିବା, ପିଆଜଟା ପକେଇବା। ଆଉ ଦେଖିଏ।
ପିଆଜଟା ପକାନ୍ତୁ, ଆସ୍ତେ କି ପକାନ୍ତୁ।
ପିଆଜଟା ପକେଇବା। ହାତ ଜଳିଗଲା ବେ। ଏପଟେ ନିଆଁ ଏତେ, ଏପଟେ ନିଆଁ ବାହାରୁଛି, ହାତ ପଡ଼ିଗଲା। ପିଆଜ ପଡ଼ିଲା, ପିଆଜ ରେଡ଼ି। ଦେଖନ୍ତୁ, ଇଏ ଆମ ଭାତ ଗାଳୁଛନ୍ତି। ପିଆଜ ତ ହେଇଗଲାଣି, ଆଉ ତାମାନେ ରୋଷେଇ ବି ହେଇ ଆସିଲାଣି ଆଉ।
କ'ଣ କହିଲି? ଆଗେ ତମେ ଏପଟ କର ଆଗେ, ତାପରେ ସେଟା ଲାଷ୍ଟକୁ କରିବ। ସେଟା ରାସ୍ତା ପଟରେ, ସେଟା ଲାଷ୍ଟ କରିବ। ସେ ଆଗେ ଏଇଟା କରିଦେଉଛି। ସେଣି ଯାଉ, ସେଣି ଥାଉ, ସେଣି ଥାଉ, ସେଣି ଥାଉ, ସେ ମେଲ୍ଟ ହେଇଯିବ।
ନା, ଟିକେ ଦେଖିବା।
ଷ୍ଟାଇଲ କାଟିଲେ ମଜା ଲାଗିବ ନା।
ପୁରା ଚୁନ ଚୁନ କରିବ, ପୁରା ଛୁରୀ ଯେମିତି ଚଲେଇ ଚଲେଇ ଆଜ୍ଞା କାଟିବ।
ଗ୍ୟାସ୍ ପିଲାଟା।
ହାଇ ଗାଇସ୍।
କହିଲା ଟମାଟୋ କଟା ସଇଲା। ରୋଷେଇ ଅଧା ଅଧି ହେଇଗଲାଣି, ଆଉ ଟିକେ ସମୟ ରୋଷେଇ ସରିଯିବ। ଆଉ ରୋଷେଇ ଆମର ଏଇଠି ଚୁଲି, ଆମ କୁଲୁ ଭାଇ, ସମିଆ ଭାଇ ଆଉ ରୁଦ୍ର ଘର ଭିତରେ ଅଛି। ମୁଁ ଏଇଠି ରୋଷେଇ ଚାଲିଛି। ଟମାଟୋ କଟା ଗଛ ରେଡ଼ି। କ'ଣ କହିବ ଯଦି କିଛି କୁହନ୍ତୁ। ଲାଜ କରୁଛି, ଲାଜ।
ମୁଁ ଭିଡ଼ିଓ ଛାଡ଼ି ଦେଉଛି ସବୁଆଡ଼େ, ମୁଁ ଶୁଣୁଛି ଯିଏ ତୋ ଲାଇନରେ ଯିଏ ଅଛନ୍ତି।
ରୋଷେଇ କରି କିଲୋ ରୋଷେଇ।
ନା କୁମେଇ।
ହଁ, ମସଲା ପଇଲା।
ଆଉ ଟିକେ ପାଣି ଆଣେ।
ପାଣି ଟିକେ ଦେବା। ଧୋ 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 ଧୋ, ଧୋଇ ପକା। ଯେ ଭଲ ହେଇଗଲା ପରେ ମସଲା ପକେଇବ, ଏଇନା ମସଲା ପକାନି। ଗୁଣ୍ଡା ଆଉ ସବୁ ମସଲା ପକଉନ, ଖାଲି ଏଗୁଡ଼ା ପକେଇବ।
ସବୁ ପଡ଼ିବ, ବ୍ୟସ୍ତ କାହିଁକି?
ଚନ୍ଦୁଟା ହେଉଛି ମାନେ ରୋଷେଇ ନ କଲା ହେଇଯିବ।
ପଇଲା ଟମାଟୋ, ପଇଲା ଟମାଟୋ। ଘଣ୍ଟା ଘଣ୍ଟି ଷ୍ଟାର୍ଟ ହବ ହଳଦୀ। ଆଉ କ'ଣ ତରକାରୀ ହେଇଗଲାଣି ତରକାରୀ। ଓ ଦେଖନ୍ତୁ, ଓ କି ସ୍ପେଶାଲ ତରକାରୀ। ମସଲା ପକେଇବା।
ପକା।
କେତେ କହିବୁ?
ଟିକେ ଇଏ ଗୋଟେ ଆଣେ, କଣ କହିବୁ, ଯୋଉ ଧନିଆ ପତ୍ର।
ଏତିକି, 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 ଏତିକି।
ଆଉ ଦେ। ସେତିକି, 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 ସେତିକି। ଯା ଟିକେ ଆଣେ ଧନିଆ କାଟିକି।
ଧନିଆ କାଟିଦେବା।
ହଁ, ଟିକେ କାଟିକି ଆଣେ।
ଏ କାଟୁନି ତାକୁ। ଏଇପଟୁ ସୁଟିଂ କଲେ ଭଲ ଲାଗିବ ଦେଖାଯିବ ପରଫେକ୍ଟ। ହଁ, ଧନିଆ ଟିକେ ପଇଲା, ବାସନା ଏଇନା ଆସିବ ବାସନା। ସେ ପାଣି ପକଉନ।
କ'ଣ ସେ ମସଲାଟା ଭଲ କଷି ଆଉ।
ରେଡ଼ି ହେଲେ ଆଳୁ ପଇଲା, ଆଳୁ ମସଲା ହେଇଗଲେ ଆଳୁ ପଇଲା, ଟିକେ ଘାଣ୍ଟି ଦେବା।
ଭଲ ଲାଗିଲା ସେ ସବୁ ପଡୁଛି, ଆଣିଦେବୁ ତୁ।
କହିବେ ବସେଇ ବସି ହବ ଲେଉଟି ପଡ଼ିଲା, ହେଲେ କିଲୋ ଆମେ ଘାଣ୍ଟିବେ।
କପଡ଼ାଟା ଆଣି ଟିକେ ହେବ, କପଡ଼ା ଟିକେ ଆଣେ।
କପଡ଼ା ଦେବା ର, କପଡ଼ା ଧରିକି ଘାଣ୍ଟେ, ଧରିକି ଘାଣ୍ଟ ଘାଣ୍ଟ। ପାଣି ଟିକେ, ପାଣି ଟିକେ ଶୁଖିଲା। କିଲୋ ଭାଇ ପୁରା ଗ୍ରେଭି କରିକି ନଷ୍ଟ କଲା, ଦେଖିଲ ସ୍ପେଶାଲ। ଆଉ ସବୁ ମସଲା ପକେଇଲୁ ଟିକେ, ଚିକେନ ମସଲା ସବୁ ମସଲା ପକେଇଛୁ ଟି?
ସବୁ ପଡ଼ିଛି।
ଲୁଣ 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 ଲୁଣ।
ପଡ଼ିଛି ଯେ ଫୁଟୁ ସେ ଟିକେ ଆଉ।
ମାଛ ପଡ଼ିଗଲାଣି ଗାଈ, ଦେଖନ୍ତୁ ଗାଈ, ମାଛ ପଡ଼ିଗଲାଣି।
ଭାତ ମାଛ ଭାଜି।
ରେଡ଼ି ହେଇଗଲାଣି। ଆଉ 5-10 ମିନିଟ୍ ପରେ ତରକାରୀ ରେଡ଼ି ହେଇଯିବ, ତାପରେ ଆମେ ଖାଇବା। ଚୁଲି ରୋଷେଇରେ ଖାଇବା ଯେଉଁ ମଜା, ଯେଉଁ ନିଆରା, ମୋତେ ବହୁତ ଭଲ ଲାଗେ। ସବୁ ଭଲ ଲାଗେ କି ନାହିଁ ଜାଣିନି। ମୁଁ ଖାଇବା ଆପଣ ଖାଇଲା ବେଳେ ଆପଣଙ୍କୁ ଦେଖେଇବି ମୁଁ କେମିତି। ଧନିଆ ପତ୍ର ପଡ଼ିଗଲା, ମାଛ ଫାଇନାଲ୍ ରେଡ଼ି। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପଳେଇ ଆଇଲି ଆଉ ରୁମ୍ରେ ଏବେ ଅଛି। ବର୍ତ୍ତମାନ ଖାଇବା ଆରମ୍ଭ ହେବ। ଚାଲ ଯାଇ ଖାଇବା, ଆସନ୍ତୁ। ରେଡ଼ି, ଖାଇବା ଆରମ୍ଭ ହେଇଗଲାଣି। ଭାତ, ତରକାରୀ। କିଲୋ ଭାଇ, ରୁଦ୍ର ଖାଉଛନ୍ତି ଏଇଠି, ଦେଖନ୍ତୁ। ହାଇ କର, ହାଇ କର।
ହାଇ ଗାଇସ୍।
ଭାତ, ମାଛ ଖାଇବା। ତ ଖାଇସାରିକି ଆପଣଙ୍କ ସହ କଥା ହେଉଛି। ହଁ, ଓକେ।
ଭାତ ଆଉ ଟିକେ।
ଥାଳି ସଫା, ଖାଇବା ଶେଷ। ଯିବା ଥାଳି ଧୋଇଦେବା। ସେ ଏମାନେ ସବୁ ଖାଉଛନ୍ତି, ଆଉ ଖାଇବା ସରିନି ତ। ହଁ, ଯିବା ଥାଳି ଧୋଇବା। ଗୋଟେ ଦଶ, ଗୋଟେ ଦଶ। ଆପଣମାନେ ଯେତେବେଳେ ଖାଉଛନ୍ତି ପୁରା ଥାଳି ସଫା।
ବ୍ଲଗିଂ ଚ୍ୟାନେଲ
ହ୍ୟାଲୋ।
ଲୋକଟା ଖାଲି ଏମିତି କରିବ।
ଗୋଟେ 10ଟା ପକେଇ ଦବ।
ଯେଉଁମାନେ ଖାଉଛନ୍ତି, ଭାତ ପୁରା ସଫା କରିକି ଖାଆନ୍ତୁ, ଜମା ଭାତ ଫିଙ୍ଗନ୍ତୁନି। ଭାତ ହେଲା ଲକ୍ଷ୍ମୀ। ମୋ ଲେଖା ପୁରା ସଫା କରିକି କେମିତି ଖାଆନ୍ତୁ। ଗାଇଜ୍, ବର୍ତ୍ତମାନ ଖାଇବା ପାଇଁ ଶେଷ। ଏବେ ଟିକେ ରେଷ୍ଟ ନେଇଯିବା। କାଲି ଟିକେ ଭିଡ଼ିଓ ଅଛି, କାଲି ଟିକେ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବା। ଟିକେ ରେଷ୍ଟ ନେଇଯିବା। 4ଟା ବେଳେ ପୁଣି ଦେଖିବା କୁଆଡ଼େ ଯିବା, ଟିକେ ବୁଲାବୁଲି କରିବା। ଫାଷ୍ଟ ଆମେ ଶୋଇପଡ଼ିଥିବା ସବୁ ଦେଖିବା। 4ଟା ବେଳେ ଉଠିଲେ କ'ଣ କରିବା। ଓକେ, ବାଏ। ପୁଣି ଉଠିଲେ ଦେଖା ହେବା।
କୋଉଠି ଶୋଇଛୁ? ଗାଡ଼ିଟା ଗାଡ଼ିଟା କୋଉଠି ଶୋଇଛୁ? ରୁଦ୍ର, ଏ ଯୋଉ ଚନ୍ଦ୍ର ଯିବା।
A few moments later.
ବର୍ତ୍ତମାନ ଗାଈ ଆମେ ଶୋଇ ପଡ଼ିଥିଲି ଦ୍ୱିପହରେ, ଶୋଇକି ଏବେ ବର୍ତ୍ତମାନ ଉଠିଗଲୁ। ଏବେ ରାତିର ଆଉ ଟିକେ ରୋଷେଇ ଆରମ୍ଭ ହେବ, ରାତି ରୋଷେଇଟା। ଚାଲନ୍ତୁ ରାତି ରୋଷେଇଟା କରିବା। ଏ ରୁଦ୍ର ଏଇଠି ତାର କଟାକଟି କରୁଛି, ପିଆଜ କଟା ରଖିଲା, ଏବେ ଧନିଆ ପତ୍ର, ଅଦା ରସୁଣ ଛେଚୁଛି। ମୁଁ ଏଇଠି ଦେଖନ୍ତୁ ତେଲ କରେଇ ବଇଛି ଗ୍ୟାସ୍ ଉପରେ। ମୁଁ ଏବେ ଭାଜିବି ଆଳୁ। ମୁଁ ରୋଷେଇ କରିବି ଆଜି। ମୋ ରୋଷେଇଟା କେମିତି, ଚାଲନ୍ତୁ ଦେଖିବେ, ଆସ। ଏବେ ପକେଇବା।
ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇଟା ଷ୍ଟାର୍ଟ ହେଇସାରିଲାଣି। ଆଉ ଆମର ଯିଏ ଏକ୍ସପର୍ଟ, ରୋଷେଇଆ ଏକ୍ସପର୍ଟ, ଆପଣ ଦେଖିପାରୁଥିବେ ଯେ ଯିଏକି ମେନ୍ ବ୍ଲଗର ଆମର, ସେ ରୋଷେଇ ଷ୍ଟାର୍ଟ କରିସାରିଲାଣି। ଦେଖିପାରୁଥିବେ, ଆଳୁଟା ବର୍ତ୍ତମାନ ଭଜା ହେଉଛି, ସବୁ କଟା କଟା ହେଇକି ଥୁଆ ହେଇଛି। ବର୍ତ୍ତମାନ ସବୁ ପକା ହେବ ରୋଷେଇଟା ଭଲସେ, ପୁଣି ଚାଙ୍ଗା ରୋଷେଇ କରାହେବ। ପୁଣି ତାପରେ ମାଛ ଆମେ ଦେଖିପାରୁଥିବେ, ମାଛ ଥୁଆ ହେଇଛି, ମାଛ ବି ପକା ହେବ, ଚାଙ୍ଗା ମାଛ ରୋଷେଇ ହେବ। ଦେଖିବେ, ଭଲ ଲାଗିବ। ଆଗକୁ ଚାଲନ୍ତୁ।
ପଡ଼ିଗଲା ପିଆଜ। ଆମର ମୁଁ ଆଜି ରୋଷେଇଆ ଅଛି ଆମର। ପିଆଜ ପଡ଼ିଗଲା। ପିଆଜ ପଡ଼ିଗଲା, ଘାଣ୍ଟି ଦେବା। ପିଆଜ ହେଇ ଆସିଲା ପରେ ପୁଣି ପକେଇବା ଟମାଟୋ। ଟମାଟୋ ପରେ ଆମର ପଡ଼ିବ ମସଲା ମସଲି। ଆପଣ ସବୁ ଆଗକୁ ଦେଖିବେ ଆଜି ମୋ ରୋଷେଇ ଆଜି କେମିତି କ'ଣ ଲାଗୁଛି ବି ଆପଣ ଖାଇକିନା କହିବେ। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ତାକୁ ଟିକେ ଘାଣ୍ଟି ଦେବା। କିଛି ସମୟ ପରେ ଆମେ ମସଲା ମସଲି ପକାଇବା। ଫିସ୍ ମସଲା ଏଇଟା ପକାଇଦେବା। ତାକୁ ଦେଖନ୍ତୁ, ଫିସ୍ ମସଲା ପଡ଼ିଲା। ଏଇଟା କଣ୍ଟିନ୍ୟୁ ଅନ୍ କର। ଚିକେନ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ନା ପଡ଼ିବନି, ଦେଖା ଦେଖା। ରାଗ ଗୁଣ୍ଡ, ସେତିକି। ଏଇଟା ଗରମ ମସଲା, ଏଇଟା ତରକାରୀ ସରିଲେ ପକେଇବା। ମସଲା ଅଦା ଅଧି ହେଇଗଲାଣି। ଫାଇନାଲି ଆମର ତରକାରୀ ହେଇକି ରେଡ଼ି। ଏବେ ଏଇଟା ଗରମ ମସଲା ପକାଇଦେବା। ତରକାରୀ ହେଲା ପରେ ଗରମ ମସଲା ପକାଇଦେବା। ସଫିସିଏଣ୍ଟ, ବେଶୀ ପକାଇଲେ ଭଲ ଲାଗିବନି। ଓକେ, ତାକୁ ଏବେ ଗୋଳେଇଦେବା। ହଁ ଗାଇଜ୍, ବର୍ତ୍ତମାନ ମୁଁ ଶୋଇବାକୁ ଗଲେଣି। ଯଦି ଆପଣଙ୍କ ବ୍ଲଗ୍ଟି ଭଲ ଲାଗେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଖାଇବା ହେଇଗଲା, ଏବେ ଯାଇ ଶୋଇବାକୁ। Okay, bye, good night, bye.